ନମସ୍କାର, ଆପଣମାନଙ୍କୁ Odia Love Tips and Trick ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏମିତିକା ପୁଅ ପଛରେ ଝିଅମାନେ ପାଗଳ ହୋଇଯାଆନ୍ତି ବା ସେଇ ପୁଅକୁ ଝିଅମାନେ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ ଟାଇପ୍ର ପୁଅ ପଛରେ ଝିଅମାନେ ପାଗଳ ପରି ଭଲ ପାଆନ୍ତି ବା ସେଇ ପୁଅ ପଛରେ ବହୁତ ପାଗଳ ହୋଇଯାଆନ୍ତି, ତେବେ ଏ ଭିଡ଼ିଓ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବଦା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ହେଉଛନ୍ତି ଯେଉଁ ପୁଅମାନେ ଦବଙ୍ଗ ଟାଇପ୍ର ହୋଇଥାନ୍ତି। ଫ୍ରେଣ୍ଡସ୍, ଏଇ ଦବଙ୍ଗ ଟାଇପ୍ର ପୁଅମାନଙ୍କୁ ଝିଅମାନେ ବହୁତ ପସନ୍ଦ କରିଥାନ୍ତି, ତା ସହିତ ନିଜର ବୟଫ୍ରେଣ୍ଡ କରିବାକୁ ବହୁତ ଚାହିଁଥାନ୍ତି ଏବଂ ଭଲ ମଧ୍ୟ ପାଇଥାନ୍ତି। ସବୁ ଝିଅ ପ୍ରାୟ ଦବଙ୍ଗ ଟାଇପ୍ର ପୁଅକୁ ନିଜର ବୟଫ୍ରେଣ୍ଡ କରିବାକୁ ଭଲ ପାଆନ୍ତି ଏବଂ ଚାହିଁଥାନ୍ତି। ଧରି ନିଅନ୍ତୁ କି ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ବୁଲିବାକୁ ଯାଉଛନ୍ତି ବା ମାର୍କେଟିଂ କରିବାକୁ ଯାଉଛନ୍ତି ଏବଂ ରାସ୍ତାରେ ବା ମାର୍କେଟିଂ କରିବା ସମୟରେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ କେହି କମେଣ୍ଟ ପାସ୍ କଲେ ବା ଚିଡ଼େଇଲେ, ଆପଣ ସେଇ ଲୋକମାନଙ୍କୁ ସବକ ଶିଖେଇଦେଲେ ଏବଂ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ରକ୍ଷା କଲେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ ଏବଂ ସେ ନିଜକୁ ସୁରକ୍ଷିତ ମନେ କରିବ। କାରଣ ସବୁ ଝିଅ ଚାହିଁଥାନ୍ତି କି ତାଙ୍କର ବୟଫ୍ରେଣ୍ଡ ଦବଙ୍ଗ ଟାଇପ୍ର ହେଉ ଏବଂ ତାଙ୍କୁ ରକ୍ଷା କରିପାରୁଥିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଦବଙ୍ଗ ଟାଇପ୍ ରୁହନ୍ତୁ ଏବଂ ନିଜର ଗର୍ଲଫ୍ରେଣ୍ଡକୁ ସୁରକ୍ଷା ଏବଂ ରକ୍ଷା କରନ୍ତୁ। ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇ ବସିବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଯିଏ ଝିଅର କେୟାର ନେଇ ଜାଣିଥିବ। ଫ୍ରେଣ୍ଡସ୍, ଏଇ କ୍ୱାଲିଟି ବା ଏଇ ଗୁଣ ଯେ ଆପଣଙ୍କ ପାଖରେ ନିହାତି ରହିବା ଦରକାର ଅଟେ, କାରଣ କେୟାରିଂ ଟାଇପ୍ର ପୁଅକୁ ଝିଅମାନେ ନିଜର ବୟଫ୍ରେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଚାହିଁଥାନ୍ତି। ଝିଅମାନେ ଏହା ଚାହାନ୍ତି କି ଯିଏ ତାଙ୍କର ବୟଫ୍ରେଣ୍ଡ ହେବ ସେ ତା'ର କେୟାର ନେଉଥିବ, ତା'ର ସବୁ କଥା ବୁଝୁଥିବ। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଝିଅ ସହ ଫ୍ରେଣ୍ଡସିପ୍ କରନ୍ତୁ। ଝିଅ ସହ ଫ୍ରେଣ୍ଡସିପ୍ କଲା ପରେ ଆପଣ ଝିଅର କେୟାର କରନ୍ତୁ ବା କେୟାର ନିଅନ୍ତୁ। ଝିଅ ଉଦାସ ଥିଲାବେଳେ ତାଙ୍କୁ ହସାନ୍ତୁ, ହେଲ୍ପ କରନ୍ତୁ, ଝିଅକୁ ମୋଟିଭେଟ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା କିନ୍ତୁ ଧ୍ୟାନ ଦେବେ କି ଝିଅକୁ ଅଧିକ କେୟାର କରିବେ ନାହିଁ, ଯେତିକି ଦରକାର ସେତିକି କରିବେ, ନହେଲେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। କାରଣ ଫ୍ରେଣ୍ଡସ୍, ଆପଣ ଯଦି ତାଙ୍କୁ ଅଧିକ କେୟାର କରିବେ ନା, ସେ ଆପଣଙ୍କୁ ଭଲସେ ଟାଇମ୍ ବି ଦେବ ନାହିଁ। ସେ ଭାବ କି ଏ ତ ମୋତେ ସବୁବେଳେ କେୟାର କରୁଛି, ୟାକୁ ଯେତେବେଳେ କହିବି ସେ ପଳେଇ ଆସିବ, ମାନେ ସେ ଆପଣଙ୍କୁ ବୟଫ୍ରେଣ୍ଡ କରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତିକି ଦରକାର ଝିଅର ସେତିକି କେୟାର କରିବେ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅକୁ ମୁଣ୍ଡରେ ଚଢ଼ଉନଥିବା ପୁଅ। ଫ୍ରେଣ୍ଡସ୍, ଏ କଥାକୁ ଟିକେ ଧ୍ୟାନ ଦେବେ, କାରଣ ମୁଁ ଏମିତିକା ବହୁତ ପୁଅକୁ ଦେଖିଛି ଯେଉଁମାନେ ନିଜର ଗର୍ଲଫ୍ରେଣ୍ଡକୁ ପୁରା ନିଜର ମୁଣ୍ଡରେ ଚଢ଼େଇ ଦିଅନ୍ତି। ଝିଅ ଯାହା କୁହେ ହଁରେ ହଁ ଭରି ଦେଇ ଚାଲନ୍ତି। ଫ୍ରେଣ୍ଡସ୍, ସେମିତି ନୁହଁ। ଆପଣଙ୍କୁ ଝିଅ ଯାହା କୁହେ ବା ଝିଅ ଯାହା କିଛି ଆଇଡ଼ିଆ ଦିଏ ବା ମାଗେ, ସେତେବେଳେ ଆପଣ ନିଜର ଭଲ ଓପିନିଅନ୍ ଦିଅନ୍ତୁ କି ଏଇଟା କଲେ ସେମିତି ହେବ, ଏଇଟା କଲେ ଏମିତି ହେବ, ମାନେ ଆପଣ ନିଜର ଭଲ ଓପିନିଅନ୍ ଦିଅନ୍ତୁ, ଯାହା ଝିଅଙ୍କୁ ଭଲ ଲାଗିବ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଯାହାଦ୍ୱାରା ଆପଣଙ୍କର ରିଲେସନସିପ୍ଟା ବହୁତ ଭଲ ଚାଲିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡକୁ ପୁରା ମୁଣ୍ଡରେ ଚଢ଼ାନ୍ତୁ ନାହିଁ, ଯେତିକି ହେବ ସେତିକି ଭଲ କରନ୍ତୁ ଏବଂ ନିଜର ଭଲ ଭଲ ଓପିନିଅନ୍ ଦେଇ ଚାଲନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଜବ୍ କରୁଥିବା ପୁଅ। ଫ୍ରେଣ୍ଡସ୍, ଜବ୍ କରୁଥିବା ପୁଅ ପ୍ରତି ଝିଅମାନେ ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି ଏବଂ ଏମିତି ଏକ ପୁଅକୁ ଝିଅମାନେ ନିଜର ବୟଫ୍ରେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଚାହିଁଥାନ୍ତି ମଧ୍ୟ। କାରଣ ଝିଅମାନଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଥାଏ, ଯେମିତିକି ବୟଫ୍ରେଣ୍ଡ ସହିତ ବିଭିନ୍ନ ଜାଗାକୁ ବୁଲିବାକୁ ଯିବା, ତା ସହିତ ସପିଂ କରିବା ଇତ୍ୟାଦି ତାଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଥାଏ। ତେଣୁ ଆପଣଙ୍କ ପାଖରେ ଯଦି ଜବ୍ ଥିଲେ ବା ଆପଣ ଜବ୍ କରୁଥିଲେ ବା ଆପଣଙ୍କ ପାଖରେ ଯଦି ପ୍ରଚୁର ପରିମାଣର ଟଙ୍କା ଥିଲେ, ଯେକୌଣସି ଜଣ କି ଆପଣଙ୍କ ପ୍ରତି ବହୁତ ଜଲ୍ଦି ଇମ୍ପ୍ରେସ୍ ହେଇଯିବ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ହେବା ପାଇଁ ବହୁତ ଜଲ୍ଦି ରେଡ଼ି ବି ହୋଇଯିବ। ତା ସହିତ ସେ ଆପଣଙ୍କୁ ବହୁତ ଭଲ ମଧ୍ୟ ପାଇବ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ।